ଆଜି ନିକ୍ତିମାଲ ପଞ୍ଚାୟତର ଏ ସୁନ୍ଦର ବୈଠକରେ ଉପସ୍ଥିତ Dibyashankar uncle, Junagarh MLA Mahendra Badhei uncle, Runu ଦାଦା, ତାପରେ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ତୁଲାବତୀ ନାନୀ, ଏକ୍ସ ଚେୟାରମ୍ୟାନ ରୋଜାଲିନ ମ୍ୟାଡ଼ାମ ଆଉ ଚେୟାରମ୍ୟାନ ବି ଆମର ସାଙ୍ଗେ ଅଛନ୍। ଆଉ ମୋର ବସିଥିବା ସମସ୍ତ ମା ଭଉଣୀ ମାଉସୀମାନଙ୍କୁ, ଦାଦାମାନଙ୍କୁ, ସାନ ସାନ ଛୁଆମାନଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ଜୁହାର ଜଣାଉଛେ। ମା ମାନେ, ଆମେ ତ ବହୁତ ଥର ଆପଣଙ୍କୁ ମୁଇଁ ଭେଟିଛେ, ଆଇ କି ନି? କୀର୍ତ୍ତନ ତ ଥରେ ଦୁଇଥର ଆଇଛେ। ସବୁବେଳେ ଆପଣଙ୍କର ସାଙ୍ଗେ ବାପା ଯେତେବେଳେ ଥିଲେ ସେତେବେଳେ ବି ଆପଣଙ୍କର ସାଙ୍ଗେ ଆପଣଙ୍କର ଗାଁକେ ଆଇଥିଲି, ଆଉ ଏବେ ବି ଏକଲା ବି ଆଇଥିଲି। ସମସ୍ତେ ଦେଖିଛନ୍ ତ? ହଁ, ଆଚ୍ଛା, ଆପଣ ସମସ୍ତେ ଜାନିଛନ୍ ଆସନ୍ତା 10 ତାରିଖ ଦିନ ଉପନିର୍ବାଚନ ଅଛେ। ଆପଣ ଜାନିଛନ୍ କି ଗତ 29 ଜାନୁଆରୀରେ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ପଲେଇ ଯାଇଛନ୍। ଆଉ ତାଙ୍କର ଗଲା ପରେ ଯେନ୍ ପ୍ରକାର ଆପଣମାନେ ମତେ ନିଜର ଝିଅ, ନିଜର ନାତୁଣୀ, କିଏ କହୁଛେ ତାଙ୍କର ଭଉଣୀ, କିଏ କହୁଛେ ତମେ ଆମର ଝିଅ, ଯେନ୍ ପ୍ରକାର ଆପଣମାନେ ମତେ ଏତେ ସମ୍ମାନ ଦଉଛନ୍, ଏତେ ଭଲ ପାଇବାର ଦଉଛନ୍, ଏ ଜିନିଷ ମୁଇଁ କେବେ ନାଇଁ ଭୁଲି ପାରେ। ଆପଣ ସମସ୍ତେ ଜାନିଛନ୍ ଦାଦାଙ୍କର ଗଲା ପରେ ଆମର ଝାରସୁଗୁଡ଼ା ବହୁତ ଅଧୁରା ହେଇଯାଇଛେ, ଖାଲି ପଡ଼ିଯାଇଛେ। ମୁଇଁ ତ ମୋର ବାପାଙ୍କୁ ହରେଇଛେ, ଆପଣମାନେ ତ ଆପଣଙ୍କର ନବ ଦାଦାଙ୍କୁ ହରେଇଛନ୍। ନବ ଦାଦା କହିଲେ ଆମକୁ ଡାକ୍ତରଖାନାନୁ ଅଫିସ ତକ ଦୁନିଆ ଚିହ୍ନୁଥିଲା। ଯେନ୍ତା ମୋର ବାପା ମୋର ଶକ୍ତି ଥିଲେ, ମୋର ଅଭିମାନ ଥିଲେ, ମୋର ତାକତ ଥିଲେ, ଆପଣଙ୍କର ଲାଗି ଆପଣଙ୍କର ନବ ଦାଦା ବି ସବୁ କିଛି ଥିଲେ। ଆମକୁ ଯେନ୍ତା ଗୋଟେ ଝିଅ କାନ୍ଦଲେ ଏନ୍ତା ଆମେ ମା ପାଖକେ ଯାଏସୁଁ, ମା କେ କହେସୁଁ କି ଆମକୁ ଇଟା ହଉଛେ, ଆମକୁ ଚାଟି ଚାବି ଦେଉଛେ କି ଆମକୁ କେନ୍ସି ପ୍ରକାର ଅସୁବିଧା ହେଲେ ଆମେ ଆମର ବାପା ନିକେ ଯାଏସୁଁ। ମୋର ଜୀବନରେ ସେ ବାପା ଆଉ ନାଇଁନ। ଆପଣମାନେ ଆଜି ବି ବିଶ୍ୱାସ ନାଇଁ କରିବେ, ମୁଇଁ ଆଉ ମୋର ଭାଇ ଯେତେବେଳେ କାମ କରି କରି ଘରକେ ଯାଏସୁଁ, ଆଜି ବି ଆମେ ମୋର ବାପାଙ୍କୁ ସୋର ପକେଇ କରି କାନ୍ଦସୁଁ। କିନ୍ତୁ ଆମେ ଜାଣିଛୁ ପରିସ୍ଥିତି ଏନ୍ତା ଅଛେ, ଆଉ ନବ ଦାଦାଙ୍କର ଛୁଆ ଆଉ ଆମକୁ କେବେ କାନ୍ଦବାର ଶିଖେଇ ନାହିଁ, ଆମକୁ କେବେ ହାର ମାନବାର ମୋର ବାପା ଶିଖେଇ ନାହିଁ। ଯେନ୍ତା ନବ ଦାଦା ଗୁଟେ ସବୁବେଳେ ମା ମାନେ ଆସିକରି ବାପାଙ୍କର ଗଲା ପରେ କହେସନ୍, ଆମର ନବ ଦାଦା ତ ବାଘ ଥିଲେ ବୋଲତେ କହୁଛନ୍। ବେଲେ ଯେତେବେଳେ ମୁଇଁ ତାଙ୍କର ଝିଅ ଆଏ, ବେଲେ ମୋର ଭିତରେ ବି ଏତ୍କି ତାକତ ଆପଣମାନଙ୍କର ଆଶୀର୍ବାଦରୁ ମିଲୁ କି ଆଗାମୀ ଦିନରେ ନବ ଦାଦା ଯେନ୍ତା ଆପଣଙ୍କର ସୁଖ ଦୁଃଖରେ ଠିଆ ହେଇଥିଲେ, ସେନ୍ତା ମୁଇଁ ବି ଆପଣଙ୍କର ଲାଗି ଠିଆ ହେମି କି ଆଉ ଆପଣଙ୍କର ଲାଗି କିଛି କରିପାରମି। ମତେ ଆପଣମାନେ ସ୍ୱୀକାର କରବେ ନିଜର ଝିଅ ଭଳି। ଆଉ ଆଗାମୀ ଦିନରେ ଏ ବିକାଶର ସ୍ୱପ୍ନ ଯେନ୍ ମୋର ବାପା ଦେଖିଥିଲେ, ଦେଖୁନ୍ ଆଜି ରୋଡ ରାସ୍ତା ସବୁ ଗାଁରେ କଲ୍ୟାଣ ମଣ୍ଡପ, କେନ୍ ଜାଗାରେ କେନ୍ ଗୋଟେ ନଲକୁଆଁ, କେନ୍ ଜାଗାରେ କଲ୍ୟାଣ ମଣ୍ଡପ, କେନ୍ ଜାଗାରେ କିଛି, ମୋର ବାପା ସବୁବେଳେ ଆପଣଙ୍କର ସୁଖ ଦୁଃଖରେ ସାଥୀ ଥିଲେ। ଆଉ ଯେନ୍ ଦଲରୁ ମୁଇଁ ପ୍ରାର୍ଥିନୀ ହେଇଛେ, ସେଟା ହଉଛନ୍ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ। ଆମେ ସମସ୍ତେ ଜାଣିଛୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେନ୍ ପ୍ରକାର କାମ କରିଛନ୍, ସେ ସବୁବେଳେ କହେସନ୍ ମୁଇଁ କଥାରେ ନାଇଁ କାମରେ ବିଶ୍ୱାସ କରସି। ଆଉ ମୋର ବାପାକେ ସେ ବହୁତ ଭଲ ପାଉଥିଲେ। ଆଉ ଯେନ୍ ପ୍ରକାର ମୋର ବାପାଙ୍କର ଗଲା ପରେ ମୁଖ୍ୟମନ୍ତ୍ରୀ ମୋର ସାଙ୍ଗେ ଠିଆ ହେଇଛନ୍, ସେଥିର୍ ଲାଗି ମୁଇଁ ତାଙ୍କରନୁ ବି ଧନ୍ୟବାଦ ହେ। ତ ଦେଖୁନ୍ ଆସନ୍ତା 10 ତାରିଖ ଦିନ ଆମେ ମୋର ବାପାଙ୍କର ସ୍ୱପ୍ନକେ ଯେନ୍ ମୁଇଁ ଦେଖିଛେ ସେଟା ପୁରା କରବାର ଲାଗି ତାର ଲାଗି ମତେ ତାକତ ଦଉନ୍। ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁନ୍ କି ଭଗବାନ ମତେ ଏତେ ଶକ୍ତି ଦେବେ କି ମୁଇଁ ଆସନ୍ତା ଦିନରେ ଆପଣମାନଙ୍କର ଲାଗି କିଛି କରିପାରମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛେ, ବାପାଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନ ଅଛେ। ଖାଲି ଆପଣମାନେ ଯଦି 10 ତାରିଖ ଦିନ ଆଶୀର୍ବାଦ ଦେଲେ ତ ଆସନ୍ତା ଦିନରେ ଇ ଝାରସୁଗୁଡ଼ା ମାଟି, ଇ ନିକ୍ତିମାଲର ମାଟି ସବୁବେଳେ ବିକାଶର ଦୀପାବଳି ଜଲବା ବୋଲି ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି ଏତେ ସଂଖ୍ୟାରେ ମା ମାନେ ଇନୁ ଆସିଥିବାର ଲାଗି। ଆଶା କରୁଛେ ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇକରି ଆପଣ ମାନେ ଏତ୍କି ଭଲ ପାଇବାର କି ଆହୁରି ବଢାବେ କହିକିନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।